ବଦଳିବ କଳାହାଣ୍ଡି କାହାଣୀ। ବିଭିନ୍ନ ମେଗା ପ୍ରୋଜେକ୍ଟର ମାରାଥନ ଉଦ୍ଘାଟନ, ତୋଫାନି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଅପର ଇନ୍ଦ୍ରାବତୀ ପ୍ରକଳ୍ପର ହେବ ଲୋକାର୍ପଣ। ଜିଲ୍ଲାବାସୀଙ୍କୁ 106ଟି ପ୍ରକଳ୍ପ ପାଇଁ 2085 କୋଟି ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଆଉ ଦିନକ ପରେ ଟିକାକରଣ ସରିଛି, ଡିଷ୍ଟ୍ରିବ୍ୟୁସନ ସରିଛି ଟ୍ରାଏଲ୍। 1,92,000ରୁ ଅଧିକ ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଭୁବନେଶ୍ୱରବାସୀ ନେବେ କୋଭାକ୍ସିନ୍, ବାକି ସମସ୍ତଙ୍କୁ କୋଭିସିଲ୍ଡ। 162 ସେସନ ସାଇଟ୍ ପ୍ରସ୍ତୁତ। ଯେଉଁଠି ପ୍ରଥମ ସେଇଠି 28 ଦିନ ପରେ ଦ୍ୱିତୀୟ ଡୋଜ୍। ଆମେରିକା ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାରିତ। ପ୍ରସ୍ତାବ ସପକ୍ଷରେ 232 ଓ ବିପକ୍ଷରେ ପଡ଼ିଲା 197 ଭୋଟ। 10 ରିପବ୍ଲିକାନ ସାଂସଦ ଟ୍ରମ୍ପଙ୍କ ବିରୋଧରେ କଲେ ମତଦାନ। ଆଗକୁ ସିନେଟ୍ରେ ହୋଇପାରେ ବିତର୍କ। କୁହୁଡ଼ି ହେଲା କାଳ। ହିନ୍ଦୋଳରେ ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ନୟାଗଡ଼ରୁ ଅନୁଗୁଳ ଯାଉଥିବା କାର୍। ଜଣେ ମୃତ, ଅନ୍ୟ ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ସେପଟେ କାମାକ୍ଷାନଗର ରାମିଆଳ ବ୍ରିଜ ନିକଟରେ ଯାତ୍ରୀବାହୀ ବସ୍ ଓଲଟି 5 ଆହତ। 50 ଦିନରେ ପହଞ୍ଚିଲା ସିଂଘୁ ସୀମାରେ ଆନ୍ଦୋଳନ। କୃଷି ଆଇନର କପି ଜାଳି ଲୋହରୀ ପାଳିଲେ ଚାଷୀ। ସେପଟେ ଆସନ୍ତାକାଲି ସରକାରଙ୍କ ସହ ନବମ ରାଉଣ୍ଡ ବୈଠକ। ଆଜି କୃଷକ ସଂଗଠନଙ୍କ ଆଲୋଚନା। ସୁପ୍ରିମକୋର୍ଟଙ୍କ କମିଟି ଗଠନ ପ୍ରସ୍ତାବ ଉପରେ ଅସନ୍ତୋଷ। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କଠାରେ ଲାଗି ହୋଇଛି ମକର ଚୂଳ। ସେପଟେ ଚଳଚଞ୍ଚଳ ଖୋର୍ଦ୍ଧାର ଅଟ୍ରି। ପିଠାପଣାରେ ମହକୁଛି ମୟୂରଭଞ୍ଜର ଗାଁ ଗହଳି। ଦେଶର ବିଭିନ୍ନ ରାଜ୍ୟରେ ବି ପାର୍ବଣର ମାହୋଲ। ପରଲୋକରେ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କଟକ କାଳିଆବୋଦା ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେଉଛି ଶେଷକୃତ୍ୟ। କାଲି ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ହୋଇଥିଲା ଦେହାନ୍ତ। ଚା ଦୋକାନ ଅର୍ଥରୁ ପିଲାଙ୍କୁ ପଢ଼ାଉଥିଲେ ପାଠ। ରକ୍ତଦାନ କରି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ।